ଆମେ ବର୍ଷ ବର୍ଷ ଧରି ଧରି କଷ୍ଟ କରୁଛୁ, ହେଲେ ଇଏ ସରକାର ଆମକୁ ଚାକିରି ଦେଇପାରୁନି। ହେଲା, ଏଇଟା ସରକାର ଅପାରଗତା। ତ ସରକାର ଏହାକୁ କେମିତି ଜଲ୍ଦି ଠିକ୍ କରୁ। ଦେଖନ୍ତୁ, କକ୍ରୋଚ କହିଲେ ଗୋଟେ ପୋକ ସହିତ ସମାନ, କିନ୍ତୁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଆମ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ମେଧାବୀ ବେରୋଜଗାର ମାନେ ଅଛନ୍ତି, ସେମାନଙ୍କୁ ଏଇ ଟର୍ମ ନେଇକି ବ୍ୟାଖ୍ୟା କଲେ। କିନ୍ତୁ ସରକାରର କାମ କ'ଣ ଥିଲା? ଆମ ଏଇ ବେରୋଜଗାରମାନଙ୍କୁ ଚାକିରି ଦେବା, ଯେ ଦେଶରେ ଯେଉଁ ପଦବୀ ଗୁଡ଼ିକ ଫାଙ୍କା ପଡ଼ିଛି ସେଥିରେ ଆମକୁ ପୋଷ୍ଟିଂ ଦେବା। ମେଧାବୀମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ଚାକିରି ଦେବା। କିନ୍ତୁ ସେମାନେ ଏହା ନ କରିକି ଓଲଟା ପିଲାମାନଙ୍କୁ ସମାଲୋଚନା କଲେ କକ୍ରୋଚ କହିକି। ତ ଏବେ ଆମେ ପିଲା ବାହାରିକି ଏଇଆ ଚାହୁଁଛୁ ଯେ ଜଲ୍ଦିରୁ ଜଲ୍ଦି ଯେଉଁ ଏକ୍ଜାମ୍ ଗୁଡ଼ିକ ହେଇନାହିଁ ବା ଯେଉଁ ଏକ୍ଜାମ୍ ଗୁଡ଼ିକ ବର୍ଷ ବର୍ଷ ଧରିକି ହେଇପାରୁନି, ଯେଉଁଟାକି ପୋଷ୍ଟ ବାହାରିଛି, ଆପଣ ଡିଲେ କରିଚାଲିଛନ୍ତି, ସେଗୁଡ଼ିକୁ ତ୍ୱରାନ୍ୱିତ କରିକି ଜଲ୍ଦି ପିଲାମାନଙ୍କୁ ଚାକିରି ଦିଅନ୍ତୁ। ନଚେତ୍ ସେମାନେ ଆମକୁ ଗୋଟେ ଡେଟ୍ ଦିଅନ୍ତୁ ଯେଉଁଥିରେ କି ସିଏ ପ୍ରିପେୟାର ଥିବେ, ଆମେ ଆନ୍ଦୋଳନ ପାଇଁ ଓହ୍ଲେଇବୁ। ନହେଲେ ଆମ ପାଖରେ କୌଣସି ଉପାୟ ନାହିଁ। ଶୁଣନ୍ତୁ, ଆମର ସାମିଲ ସେଥିରେ ହେବା କି ନ ହେବା ସେଟା ଆମର ବଡ଼ ଲକ୍ଷ୍ୟ ନୁହଁ। ଆମର ବର୍ତ୍ତମାନ ଲକ୍ଷ୍ୟ ହେଉଛି ଯେଉଁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ଅଛନ୍ତି ଓଡ଼ିଶାରେ, ଯେଉଁମାନେ କି ବର୍ଷ ବର୍ଷ ଧରି ସରକାରୀ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ କେମିତି ସୁବିଧା ପାଇବେ। ହେଲା, ତ ଆମେ ବି ଜଣେ ଷ୍ଟୁଡେଣ୍ଟ ଆସ୍ପିରାଣ୍ଟ, ତ ଆମେ ବର୍ଷ ବର୍ଷ ଧରି ଧରି କଷ୍ଟ କରୁଛୁ, ହେଲେ ଇଏ ସରକାର ଆମକୁ ଚାକିରି ଦେଇପାରୁନି। ହେଲା, ଏଇଟା ସରକାର ଅପାରଗତା। ତ ସରକାର ଏହାକୁ କେମିତି ଜଲ୍ଦି ଠିକ୍ କରୁ। ବହୁତ ଗୁଡ଼ିଏ ଏକ୍ଜାମ୍ ବାହାରିଛି ଯେଉଁଟାକି ଡିଲେ ହେଇ ଚାଲିଛି, ସେଗୁଡ଼ିକୁ ଜଲ୍ଦି ତ୍ୱରାନ୍ୱିତ କରିକି ତାର ପୋଷ୍ଟିଂ ଦିଆଯାଉ।
ଏଇଭଳି ଭାବରେ ଯଦି ପରୀକ୍ଷା ଦୁର୍ନୀତି ଏମିତି ହେଇ ଚାଲିବ, ତାହେଲେ କ'ଣ ଆଗାମୀ?
ତ ଆଗକୁ ଆଗାମୀ କ'ଣ କରିବେ? ଆପଣମାନେ ଦେଖୁଛନ୍ତି ଯେଉଁରକମ ପରିସ୍ଥିତି ବର୍ତ୍ତମାନ ଦେଶରେ ଆରମ୍ଭ ହୋଇଛି, ସବୁ ଅନଏମ୍ପ୍ଲୟମେଣ୍ଟ ୟୁଥ୍ ମ୍ୟାକ୍ସିମମ୍ ତ ବହୁତ ଦେଖିଲେ ଦେଶରେ ବେରୋଜଗାରୀ ବହୁତ। ତ ସେଇ ବେରୋଜଗାରୀ ଯୁବକମାନେ ବାହାରି କିଛି ଗୋଟେ ବଡ଼ ଷ୍ଟେପ୍ ନେବେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ଯେଉଁଟାକି ଯେଉଁ ଗଭର୍ଣ୍ଣମେଣ୍ଟ ଯାହା କରୁନି ଗଭର୍ଣ୍ଣମେଣ୍ଟକୁ ସେୟା କରିବା ପାଇଁ ଫୋର୍ସ କରିବେ। ବଡ଼ ଆକାରରେ ଆନ୍ଦୋଳନ ହେବ, ଗଭର୍ଣ୍ଣମେଣ୍ଟକୁ ବାଧ୍ୟ କରାଯିବ ଯେ ଆପଣ କେମିତି ଏଇ କାମଟା ଜଲ୍ଦିରୁ ଜଲ୍ଦି କରନ୍ତୁ।